ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ବିନା ବିରିରେ ବରା ତିଆରି କରିବା, ତା ସହିତ କଇଁଆ ପତ୍ରର ଚଟଣି ତିଆରି କରିବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ଆମେ ନେଇଯାଇଛେ ଏଠି ପିଆଜ, କଞ୍ଚା ଲଙ୍କା, ଅଦା ଆଉ କିଛି ଏଠି ଭୃସଙ୍ଗ ପତ୍ରକୁ ନେଇଯାଇଛେ। ଏସବୁକୁ ଆମେ କାଟିକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ତ କାଟିକି ଏଗୁଡ଼ାକ ସବୁ ନେଇ ଆସିଲେଣି। ଛୋଟ ଛୋଟ କରିକି ପିଆଜକୁ ମଧ୍ୟ କାଟି ରଖିଛେ। ଏବେ ଆମେ ସୁଜିକୁ ନେଇଯିବା। ଆମେ ଏଇଥିରେ 2 ଗିନା ସୁଜିକୁ ନେଇଗଲେ। ମେଜରମେଣ୍ଟରେ ଯେଉଁ ଗିନାରେ ହିଁ ମାପିଛେ, ସେଇ ଗିନା ହିଁ ଆମେ ମେଜରମେଣ୍ଟ ଅନୁସାରେ ନେଇଛେ। ବର୍ତ୍ତମାନ ଏଇ 2 ଗିନା ସୁଜିରେ ହିଁ ଆମେ ଆମର ବରା ତିଆରି କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍କୁ ପକାଇ ନେବା। ବର୍ତ୍ତମାନ ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ବିରି ଡାଲିକୁ ପକାଇ ନେଲେ। ତାପରେ ବୁଟ ଡାଲି ମଧ୍ୟ ଅଳ୍ପ ପକାଇ ନେବା। ଏସବୁକୁ ପାଖାପାଖି ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା, କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ପିଆଜ ଆମର ଯେମିତି ବ୍ରାଉନ୍ କଲର୍ ପଡ଼ି ନଯିବ, ପାଖାପାଖି 1 ମିନିଟ୍ ପାଖାପାଖି ଆମେ ଟିକେ ଆକୁ ଭାଜି ନେବା, ଯେମିତିକି ପିଆଜଟା ଆମର ସିଝି ହିଁ ଥିବ, କିନ୍ତୁ ତା'ର କିଛି ରେଡ଼୍ କଲର୍ ହିଁ ଆସିନଥିବ। ବର୍ତ୍ତମାନ ଆମେ ଏଥିରେ ଅଦା କଟାକୁ ପକାଇ ନେବା। ହାଲକା ଆକୁ ଆମେ ଭାଜି ନେବା, ଯେଭଳି ଭାବରେ ତା'ର କଞ୍ଚା ଅଂଶ ବି ଟିକେ ଥିବ। ଏବେ ବର୍ତ୍ତମାନ ଆମେ ଏଥିରେ ଜିରାକୁ ପକାଇ ନେବା। କଞ୍ଚା ଜିରାକୁ ଆମେ ଏଥିରେ ପକାଇ ନେଲେ, ଫୁଟଣ ଆକାରରେ ବ୍ୟବହାର କରିବା ନାହିଁ, ପରେ ହିଁ ଜିରାକୁ ପକାଇବା, ଯେଉଁଟାକି ତା'ର ବାସ୍ନା ଭଲ ରହିବ ବରାରେ। ଦେଖନ୍ତୁ, ପିଆଜ ତ ଆମର ଅଧା ଭଜା ହିଁ ହେଇଗଲାଣି, ବ୍ରାଉନ୍ କଲର୍ ପଡ଼ି ହିଁ ନାହିଁ। ବର୍ତ୍ତମାନ ଆମେ ଯେଉଁ ଗିନାରେ ମେଜରମେଣ୍ଟ ଅନୁସାରେ ସୁଜି ହିଁ ନେଇଥିଲେ, ଆମେ ଏଥିରେ 2 ଗିନା ତ ସୁଜି ମାପିକି ନେଇଥିଲେ, ସେହି ଗିନାରେ ହିଁ ଆମେ ପାଣିକୁ ମାପିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗିନା ସୁଜିରେ 2 ଗିନା ହିଁ ପାଣି ଦେଲେ। ଯେହେତୁ ଆମେ 2 ଗିନା ସୁଜି ନେଇଥିଲେ, ଆମେ 4 ଗିନା ପାଣି ବର୍ତ୍ତମାନ ଆମେ ଦେଇଦେବା। ପାଣି ହିଁ ମେଜରମେଣ୍ଟ ଅନୁସାରେ ଦେଲେ ଆମର ପରଫେକ୍ଟ ବରା ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଶୁଖିଲା ଲଙ୍କାକୁ ଆମେ ପକାଇ ନେଲେ। ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ରଖି ନେଇଥିଲେ, ଯେଉଁଟାକି କଲର୍ ଭଲ ଦେଖାଯିବ। ତାପରେ ଆମେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ରଖି ନେଇଥିଲେ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଭୃସଙ୍ଗ ପତ୍ରଟା ପରେ ଆଡ଼୍ କଲେ ତା ପରଫେକ୍ଟ କଲର୍ ରହିଥାଏ, ଯେଉଁଟାକି ତା'ର କଲର୍ଟା ଚେଞ୍ଜ ହୋଇନଥାଏ। ଏବେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ାକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତ ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସୁଜିକୁ ବର୍ତ୍ତମାନ ପକାଇକି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ଯେମିତିକି ଏଥିରେ କୌଣସି ଗେଟା ରହିନଯାଏ। ଆମେ ଯେହେତୁ ମାପ ଅନୁସାରେ ପାଣିକୁ ଦେଇଛେ, ଏଇଟା ତ ଆମର ପରଫେକ୍ଟ ହିଁ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ପାଖାପାଖି ହେଇ ଆସିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ସୁଜି ସିଝି ହିଁ ଯାଇଛି। ଘୋଡ଼େଇବା ଦ୍ୱାରା ସୁଜି ପରଫେକ୍ଟ ସିଝି ହିଁ ଯାଏ। ଏବେ ଆମର ଇଏ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆମେ ବର୍ତ୍ତମାନ ଅନ୍ୟ ଏକ ପାର୍ଟକୁ ଯିବା। ଯେହେତୁ ଆମେ ବରା ଛାଣିବା, ସେଥିପାଇଁ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କରେଇରେ ତେଲକୁ ମଧ୍ୟ ଦେଇଦେଲେ। ତେଲ ଗରମ ହେବାକୁ ତ ଟାଇମ୍ ଲାଗିବ ପାଖାପାଖି 4ରୁ 5 ମିନିଟ୍। ସେଇ ଟାଇମ୍ ଭିତରେ ଆମେ ବରାର ସେପ୍ ବନେଇଦେବା। ଆମର ସୁଜି ତ ପାଖାପାଖି ଥଣ୍ଡା ହେଇସାରିଲାଣି। ଅଳ୍ପ ଗରମରେ ହିଁ ଆପଣମାନେ ଭଲସେ ପାଣି ହାତ ହୋଇକି ସୁଜିକୁ ଚକଟି ନେବେ, ଯେଭଳି ଭାବରେ ବହୁତ ସାଇଜ୍ ବରା ହିଁ ହେବ, ସୁଜି ଫାଟିବ ହିଁ ନାହିଁ। ଯଦି ଭଲ ଭାବରେ ଚକଟିବେ, ତାହେଲେ ପରଫେକ୍ଟ ସାଇଜ୍ରେ ହିଁ ବରା ଆପଣଙ୍କର ହେଇଯିବ। ଦେଖନ୍ତୁ, ଆମେ ମଝିରେ କଣା କରି ଆମେ କଣା ବରା ହିଁ ତିଆରି କରୁଛେ। ଆପଣମାନେ ଏଇ ଟାଇପ୍ର ବରା କଲେ ବରା ବହୁତ କ୍ରିସ୍ପି ହିଁ ହୋଇଥାଏ ଆଉ ଏଇ ଟାଇପ୍ର ବରା ହିଁ ବହୁତ ସୁନ୍ଦର ଦେଖା ହିଁ ଯାଇଥାଏ। ବର୍ତ୍ତମାନ ଆମେ ତ ବରା ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ସବୁତକ ବରା ସାଇଜ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବରା ସେପ୍ ଦେଇକି ବର୍ତ୍ତମାନ ରଖି ହିଁ ସାରିଲେଣି। ଏବେ ଆମ ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଗରମ ତେଲରେ ଆମେ ବରା ଗୁଡ଼ିକୁ ପକାଇ ନେବା। ବରା ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଯଦ୍ୱାରା ବହୁତ ସୁନ୍ଦର ବରା ହିଁ ହୋଇଥାଏ, ବରା ଫିଟି ଯାଇନଥାଏ। ଦେଖନ୍ତୁ, ଆମର ବରା ଫିଟୁ ହିଁ ନାହିଁ, ବହୁତ ସୁନ୍ଦର ହେଇଗଲାଣି ଆମର ବରା ଗୁଡ଼ିକ। ପାଖାପାଖି ବରା ତ ଛାଣିବା ପାଇଁ 2 ମିନିଟ୍ ସମୟ ହିଁ ଲାଗିଥାଏ। ବରା ଆମର ବ୍ରାଉନ୍ କଲର୍ ପଡ଼ିଗଲେ ଆମେ ଜାଣିପାରିବା ଯେ ଆମର ବରା ହେଇଗଲା ବୋଲି। ଦେଖନ୍ତୁ, ବରା ତ ଆମର ଫିଟୁ ହିଁ ନାହିଁ, ବହୁତ ସୁନ୍ଦର ଦେଖା ହିଁ ଯାଉଛି। ଏବେ ତ ଆମର ବରା ଗୁଡ଼ିକ ପରଫେକ୍ଟ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା ଏବଂ ଏଭଳି ପ୍ରୋସେସ୍ରେ ଆପଣମାନେ ବାକି ଥିବା ସୁଜିକୁ ବରା ହିଁ କରିନେବେ। ଅନ୍ୟ ଏକ ପାର୍ଟରେ ଆମେ ଚଟଣିକୁ ବନେଇବା। ସେଥିପାଇଁ ଆମେ ଅଳ୍ପ ଟିକେ ତେଲକୁ ପକାଇ ନେଲେ, ପାଖାପାଖି ହାଫ୍ ଚାମଚ ରିଫାଇନ୍ ତେଲକୁ ପକାଇ ନେଲେ ଆଉ ଆମେ ବୁଟ ଡାଲିକୁ ନେଲେ। ବୁଟ ଡାଲିକୁ ନେଇକି ଆକୁ ଆମେ ଭାଜି ନେବା। ଆପଣମାନେ ବୁଟ ଡାଲି ଆପଣମାନଙ୍କର ଚଟଣିର ମେଜରମେଣ୍ଟ ଅନୁସାରେ ହିଁ ନେବେ। ପାଖାପାଖି ମୁଁ ଏଇଠି 2 ଚାମଚ ବୁଟ ଡାଲିକୁ ନେଇଯାଇଛି। ବୁଟ ଡାଲିର ବାସ୍ନା ବାହାରିଗଲେ ଆପଣମାନେ ଜାଣିପାରିବେ ଯେ ବୁଟ ଡାଲି ଭାଜି ହୋଇ ଆସିଲା ବୋଲି। ବର୍ତ୍ତମାନ ତ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମେ ଏଇଠି କଇଁଆ ପତ୍ରକୁ ନେଇଯାଇଛେ। ଏ କଇଁଆ ପତ୍ରରେ ହିଁ ଆଜି ଆମେ ଚଟଣିଟିକୁ ବନେଇବା।
ଦେଖନ୍ତୁ, ଏ କଇଁଆ ପତ୍ର ତ ବର୍ତ୍ତମାନ ଆମେ ଛଡ଼େଇକି ବି ରଖିନେଇଛେ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ବର୍ତ୍ତମାନ। ତାପରେ ଆମେ କଇଁଆ ପତ୍ରକୁ ଦେଇଦେଲେ। କଇଁଆ ପତ୍ରକୁ ଧୋଇକି ମଧ୍ୟ ରଖିନେଇଥିଲେ। ତା ଏସବୁ ଦେଇଦେଲା ପରେ ଆମେ ଏଥିରେ ରସୁଣକୁ ପକାଇ ନେବା। ରସୁଣ 5ରୁ 6 କୋଲା ପାଖାପାଖି ଆମେ ରସୁଣକୁ ପକାଇ ନେଲେ। ତାପରେ ଆମେ କିଛି କଞ୍ଚା ଲଙ୍କାକୁ ଆଡ଼୍ କଲେ। ଆପଣଙ୍କ ରାଗ ଅନୁସାରେ ଆପଣମାନେ ଲଙ୍କାକୁ ହିଁ ଆଡ଼୍ କରିବେ। ଏବେ ଆମେ ଭାଜି ରଖିଥିବା ବୁଟ ଡାଲିକୁ ମଧ୍ୟ ଆଡ଼୍ କରିନେଲେ। ଏସବୁର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଦେଖିପାରୁଥିବେ, ଆମେ ତ ପେଷ୍ଟ ବନେଇକି ନେଇ ବି ଆସିଲେଣି। ଦେଖନ୍ତୁ, ଏ କଇଁଆ ପତ୍ରର ଚଟଣି ତ ବହୁତ ସୁନ୍ଦର ଦେଖା ହିଁ ଯାଉଛି। ତା ସହିତ ଏଟା ଟେଷ୍ଟ ମଧ୍ୟ ଭଲ ରହେ। ଆମର ଏଇ ବରା ସହିତ ଆର କମ୍ବିନେସନ୍ ତ ବହୁତ ଭଲ ରହିବ। ଏବେ ଆମେ ବ୍ଲେଣ୍ଡିଂ ଜାର୍ରୁ ଆମର ଚଟଣିକୁ ବାହାର କରିନେଲେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣକୁ ପକାଇ ନେବା। ଆମେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେବା। ଯେଭଳି ଭାବରେ ଆମର ଗ୍ରେଭିଟା ଆପଣମାନେ ଯେତିକି ହିଁ ମୋଟା ଚାହୁଁଥିବେ ଚଟଣିଟା, ସେଇ ଅନୁସାରେ କରିପାରିବେ। କିନ୍ତୁ ବର୍ତ୍ତମାନ ତ ଆମର ଲୁଣକୁ ଆମେ ମିଶାଇ ନେଲେଣି। ଏବେ ଚଟଣି ତ ଆମର ରେଡ଼ି, ବରା ବି ମଧ୍ୟ ଆମର ରେଡ଼ି। ଦେଖିପାରୁଥିବେ, ବରା ତ ବହୁତ ସୁନ୍ଦର ଦେଖା ହିଁ ଯାଉଛି। ଏ ବରା ତ ଟେଷ୍ଟ ବହୁତ ଭଲ, ତା ସହିତ କଇଁଆ ପତ୍ରର ଚଟଣି ସହିତ ତାର କମ୍ବିନେସନ୍ ତ ବହୁତ ଭଲ। ଏଇଟା ଆମର ମୁସୁମୁସିଆ ବରା ଟାଇପ୍ର ହିଁ ହେଇଛି। ଉପର ତାର କ୍ରିସ୍ପି ଏବଂ ଏହାକୁ ଭାଙ୍ଗିଲେ ତାର ଭିତର ହିଁ ନରମ ଥାଏ। ତେଣୁ ପରଫେକ୍ଟ ବରାର ସ୍ୱାଦ ହିଁ ଏହା ଦେବ। ଆପଣମାନେ ବିନା ବିରିରେ ବରା କରନ୍ତୁ ଏବଂ ତା କମ୍ବିନେସନ୍ ସହିତ ଏ କଇଁଆ ପତ୍ରର ଚଟଣି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ରେସିପିକୁ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ରହୁଛି, ନମସ୍କାର।